ତତ୍କାଳୀନ ପ୍ରତିଥିଚଷା ବ୍ୟକ୍ତିତ୍ୱ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଜାତୀୟ କବି ବୀରକିଶୋରଙ୍କ ଲେଖନୀ ମୁନ ଯେଉଁ କୃତବିଦ୍ୟ ସ୍ରଷ୍ଟାଙ୍କର ପ୍ରଶଂସାରେ ଶତମୁଖ, ସେହି ଅମ୍ଳାନ ବ୍ୟକ୍ତିତ୍ୱ ହେଉଛନ୍ତି କଟକ ଜିଲ୍ଲା ଅନ୍ତର୍ଗତ ନଗସପୁର ଗ୍ରାମର ସୁଯୋଗ୍ୟ ସାଧକ ସ୍ୱର୍ଗତ ଯଦୁମଣି କାନୁନଗୋ ମହୋଦୟ, ଯାହାଙ୍କର ଶିରା ପ୍ରଶିରାରେ ନାଟ୍ୟ ସାହିତ୍ୟର ଫଲ୍ଗୁ ପ୍ରବାହିତ। ଆଜିର ସୌଖିନ ନାଟ୍ୟାନୁଷ୍ଠାନର ପ୍ରାକ୍ ସାଙ୍ଗଠନିକ ପର୍ବ ଯେଉଁ ନାଟ୍ୟ ଅନୁଷ୍ଠାନମାନଙ୍କଠାରୁ ଉଜ୍ଜୀବିତ, ସେ ମଧ୍ୟରୁ ଅନ୍ୟତମ ଶାରଦା କଳାକୁଞ୍ଜ ନଗସପୁର ଯାତ୍ରାପାର୍ଟି। ଏହି ଯାତ୍ରା ଦଳରେ ନିଜର କର୍ମ, ଧର୍ମ, ଶ୍ରମ ସବୁକୁ ଏକାକାର କରି ଅପ୍ରତିଦ୍ୱନ୍ଦ୍ୱୀ କଳାକାରଟିଏ ହେବା ସହ ନିର୍ଦ୍ଦେଶନା, ନାଟ୍ୟ ରଚନା, ଅଭିନୟ ଇତ୍ୟାଦି ସବୁଥିରେ ନିଜର ନିଖୁଣ ପଦଚିହ୍ନ ଛାଡ଼ିଯାଇଛନ୍ତି ସ୍ୱର୍ଗତ କାନୁନଗୋ ମହୋଦୟ। ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରଚାରିତ ବନଫୁଲ, ବେକାର, ଶାସ୍ତି, ଚୋରାବାଲି, କାଳିଆ, ଉତ୍କଳରେ ବର୍ଗୀ ଆଦି ନାଟକ, ନିକିତି ବିଚାର ଶିଶୁ ନାଟକ ନାଟ୍ୟକାରଙ୍କ ଅନବଦ୍ୟ ସୃଷ୍ଟି। ଏପରିକି ବଙ୍ଗ, ବିହାର ଆଦି ପଡ଼ୋଶୀ ରାଜ୍ୟରେ ନାଟକର ବିଭିନ୍ନ ବିଭାଗରେ କାର୍ଯ୍ୟ କରି ସ୍ୱର୍ଣ୍ଣ ପଦକ ପାଇବା ସହ ଓଡ଼ିଶା ତଥା ଗାଁ ମାଟିକୁ ଗୌରବାନ୍ୱିତ କରିଛନ୍ତି କାନୁନଗୋ ମହୋଦୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ପର୍ଯ୍ୟବେସିତ ସ୍ୱଲିଖିତ ଚମ୍ପୁ ମହାମାନବ ଚମ୍ପୁ କାନୁନଗୋଙ୍କୁ କରିଛି ଅଜସ୍ର ଶ୍ରଦ୍ଧା ସମ୍ମାନର ଅଧିକାରୀ। 1949 ମସିହାଠାରୁ 1992 ମସିହା ପର୍ଯ୍ୟନ୍ତ ନାଟ୍ୟକାର ଯଦୁମଣି କାନୁନଗୋଙ୍କ ଜୀବନଯାତ୍ରା ମଧ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଉତ୍କଳ ଯାତ୍ରା ଶିଳ୍ପୀ ସଂଘ ଛତିଆ, ଯଦୁମଣି ସାହିତ୍ୟ ସଂସଦ ନୟାଗଡ଼ ଦ୍ୱାରା ସମ୍ମାନିତ ହେବା ସହ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଜାତୀୟ କବି ବୀରକିଶୋର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପ୍ରଶଂସା ଓ ସଦିଚ୍ଛାର ଶିରୋନାମା ପାଲଟିଛନ୍ତି। ସରକାର ଏହି ବାଗ୍ମୀଙ୍କୁ ତଥା ତାଙ୍କ କୃତିକୁ ଉତ୍ତର ପିଢ଼ି ଜାଣିବାର ବ୍ୟବସ୍ଥା ଯଦି କରନ୍ତେ, କାନୁନଗୋଙ୍କୁ ଜାଣିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିବିଶେଷ ବିଶେଷ ଭାବେ ଉପକୃତ ହୁଅନ୍ତେ।